ଲାଞ୍ଚ ନେଇ ଧରାପଡ଼ିଲେ ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ। 20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଧରିଲା ଭିଜିଲାନ୍ସ। ମାଲକାନଗିରି ଟିପିଏସ୍ଓଡିଏଲ୍ ଜୁନିୟର ଇଞ୍ଜିନିୟର ଏବଂ ତାଙ୍କ ସହଯୋଗୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ଜେଇ ପ୍ରଦେଶ ପ୍ରସାଦ ନାୟକ ଏବଂ ତାଙ୍କୁ ସହଯୋଗ କରୁଥିବା ଜଣେ ସ୍ଥାନୀୟ ବ୍ୟକ୍ତି ଭଞ୍ଜକିଶୋର ସ୍ୱାଇଁଙ୍କୁ ଗିରଫ କରାଯାଇଛି। ଇଟା କାରଖାନାକୁ ବିଦ୍ୟୁତ୍ ସଂଯୋଗ ଯୋଗାଇବା ପାଇଁ ଜେଇ କୁଆଡ଼େ 20,000 ଟଙ୍କା ଦାବି କରିଥିଲେ। ଏଥିପାଇଁ ସେ ତାଙ୍କର ସହଯୋଗୀ ଭଞ୍ଜକିଶୋର ମାଧ୍ୟମରେ ଏହି ଟଙ୍କା ନେଇଥିଲେ। ଭଞ୍ଜକିଶୋର ଏହି ଟଙ୍କା ଇଟା କାରଖାନା ମାଲିକଙ୍କଠାରୁ ନେଉଥିବା ସମୟରେ ଭିଜିଲାନ୍ସ ମାଡ଼ି ବସିଥିଲା। ଏହାପରେ ଜେଇ ପ୍ରଦେଶ ପ୍ରସାଦ ନାୟକଙ୍କର ଲିଙ୍କରେ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ରଞ୍ଜିତ ସାହା ସହଯୋଗୀ। ରଞ୍ଜିତ, 20,000 ଟଙ୍କା ଲାଞ୍ଚ ନେବା ଅବସ୍ଥାରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛନ୍ତି। ଯେ କନିଷ୍ଠ ଯନ୍ତ୍ରୀ ରହୁଛନ୍ତି ବିଦ୍ୟୁତ ବିଭାଗର, ସେ ଧରା ପଡ଼ିଛନ୍ତି। କ'ଣ ଅଧିକ ସୂଚନା ରହୁଛି? ଭିଜିଲାନ୍ସର କେତେ ଗୋଟି ଟିମ୍ ବର୍ତ୍ତମାନ କେଉଁ କେଉଁ ଜାଗାରେ ଛାନଭିନ କରୁଛନ୍ତି? ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା କି? ଏ ବାବଦରେ କ'ଣ ସୂଚନା ରହୁଛି?
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ମୋନିକା, ଦେଖନ୍ତୁ, ଯୋଉ ସିନ୍ଦ୍ରିମାଳ ପଞ୍ଚାୟତ ରହିଛି, ସେ ପଞ୍ଚାୟତର ଟୁନୁ ମାଡ଼କାମୀ ନାମକ ଜଣେ ହିତାଧିକାରୀ ତାଙ୍କର ଯୋଉ ଏକ ସିମେଣ୍ଟ ଫ୍ୟାକ୍ଟ୍ରିରେ ଯୋଉ କରେଣ୍ଟ ନେବା ପାଇଁ ସେ 20,000 ଟଙ୍କା ଯୋଉ ଲାଞ୍ଚ ଦେବା ସମୟରେ ସେ ଭିଜିଲାନ୍ସ ତାଙ୍କୁ ଯୋଉ ଧରିଛନ୍ତି, ଯୋଉ ଭିଜିଲାନ୍ସ ତାଙ୍କୁ ସିଧାସଳଖ ଯଦିଓ ଧରି ନାହାନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଦେଖନ୍ତୁ, ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ଟାଟା ପାୱାର ଯୋଉ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ସାଇଡରେ ହିଁ ଗୋଟେ ବହି ଦୋକାନ ରହିଛି। ସେ ବହି ଦୋକାନର ଅନର ଯିଏ ରହିଛନ୍ତି ଭଞ୍ଜ କିଶୋର ସ୍ୱାଇଁ ରହିଛନ୍ତି। ସେ ହିତାଧିକାରୀ ଯିଏ ରହିଛନ୍ତି ଟୁନୁ ମାଡ଼କାମୀ, ସେ ଟଙ୍କା ନେଇକି ଗୋଟିଏ ଲଫାଫା ଭିତରେ 20,000 ଟଙ୍କା ସେ ଯୋଉ ଭଞ୍ଜ କିଶୋର ସ୍ୱାଇଁଙ୍କୁ ଦେଇଥିଲେ ଏବଂ ସେଠାରୁ ପରବର୍ତ୍ତୀ ସମୟରେ ଏ ଯୋଉ ଜେଇ ରହିଥିଲେ, ଯିଏ ପ୍ରସାଦ ରହିଥିଲେ ସେ ନାୟକ, ସିଏ ଦେଖନ୍ତୁ ସେ ଯୋଉ ଟଙ୍କା ସେଠାରୁ ନେଇଥିଲେ ଏବଂ ଟଙ୍କା ନେବା ପରେ ତାଙ୍କୁ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରିଥିଲା। ବର୍ତ୍ତମାନ ଭିଜିଲାନ୍ସ ତାଙ୍କ ଘରେ ଆସି ପହଞ୍ଚିଛି। ଦେଖନ୍ତୁ, ତାଙ୍କର ଯୋଉ କାର ରହିଛି, ବର୍ତ୍ତମାନ କାର ଭିତରେ ବି କାଗଜପତ୍ର କଣ ଲୁଚେଇକି ରଖିଛନ୍ତି କି ନାହିଁ, ସେସବୁ ମଧ୍ୟ ବର୍ତ୍ତମାନ ସବୁ ଯାଞ୍ଚ କରାଯାଇଛି ଏବଂ ତାଙ୍କ ଘର ରହିଛି। ଦେଖନ୍ତୁ, ଇଏ ହେଉଛି ସେ ଯୋଉ ଜେଇ ରହିଛନ୍ତି ପ୍ରଦେଶ ନାୟକ, ଯୋଉ ଜେଇ ରହିଛନ୍ତି ତାଙ୍କର ଘର ରହିଛି ଏଇଟା ଏବଂ ତାଙ୍କର ଯୋଉ ବାସଘର ଭିତରେ ବର୍ତ୍ତମାନ ଦେଖନ୍ତୁ ଚଢ଼ାଉ ଜାରି ରହିଛି ଏବଂ ତାଙ୍କ ଘର ଭିତରୁ କଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ସେସବୁକୁ ବର୍ତ୍ତମାନ ଯୋଉ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଭିତରେ ବର୍ତ୍ତମାନ ଦେଖନ୍ତୁ ଯାଞ୍ଚ କରାଯାଉଛି। କବାଟ ଦେଖନ୍ତୁ ଦିଆହେଇଛି। ଭିତରେ ଯେହେତୁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ସେହେତୁ ଭିଜିଲାନ୍ସ ଯୋଉ ଡିଏସପି ରହିଛନ୍ତି ଏଠାରେ ଉପସ୍ଥିତ ରହିଛନ୍ତି, ଯେଉଁଥିପାଇଁ ସେ ଭିତରେ କବାଟ ଦେଇକି ତାଙ୍କର ଯୋଉ ବର୍ତ୍ତମାନ କାଗଜପତ୍ରକୁ ସବୁ ଯାଞ୍ଚ କରୁଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି, ଯାହା ଆମ ପାଖରେ ସୂଚନା ରହିଛି। ବାହାରେ ଦେଖନ୍ତୁ ତାଙ୍କର କିଛି ଯୋଉ ଜମି ଜମା ଯୋଉ କିଣା ଯାଇଥିବା ତାଙ୍କର କାଗଜପତ୍ର ବର୍ତ୍ତମାନ ତାଙ୍କ ଘର ଭିତରୁ ମିଳିଛି, ସେସବୁର ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ତା ସହିତ ତାଙ୍କ ଘର ଆଉ ସବୁ କଣ ସମ୍ପତ୍ତି ରହିଛି, ସୁନା ଗହଣା ରହିଛି କି ନାହିଁ, ଟଙ୍କା ପଇସା ରହିଛି କି ନାହିଁ, ସେସବୁର ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଏବଂ ଯୋଉ ଯନ୍ତ୍ରୀ ରହିଥିଲେ ପ୍ରଦେଶ ନାୟକ, ତାଙ୍କୁ ବର୍ତ୍ତମାନ ଗିରଫ କରିକି ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି ଏବଂ ସେଠାରେ ତାଙ୍କର ପଚରା ଉଚରା ଅଧିକ କରାଯାଉଛି। ଏବଂ ଯୋଉ ଭଞ୍ଜ କିଶୋର ସ୍ୱାଇଁ ରହିଥିଲେ ଯିଏ ବହି ଦୋକାନୀ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କୁ ସିଧାସଳଖ ଯୋଉ ଜୟପୁର ଯୋଉ ଏସପିଙ୍କ କାର୍ଯ୍ୟାଳୟ ରହିଛି ଭିଜିଲାନ୍ସର, ସେଠାରେ ତାଙ୍କୁ ନିଆଯାଇଛି। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ମନିକା, ଦେଖନ୍ତୁ ଯୋଉ ଯନ୍ତ୍ରୀ ରହିଛନ୍ତି ପ୍ରଦେଶ ନାୟକ, ତାଙ୍କୁ ମଧ୍ୟ ଜୟପୁରକୁ ନିଆଯିବ ଏବଂ ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଭିଜିଲାନ୍ସ ଡିଏସପିଙ୍କ ତରଫରୁ ସୂଚନା ରହିଛି ମନିକା।
ଅର୍ଥାତ୍ ସହଯୋଗୀଙ୍କ ଜରିଆରେ ଭିଜିଲାନ୍ସ ପହଞ୍ଚିଛି ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ପାଖରେ ଏବଂ ବର୍ତ୍ତମାନ ତମାମ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯାଞ୍ଚ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ କ'ଣ ସ୍ଥିତି ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ।